କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ କଣ୍ଟ୍ରାକ୍ଟ ଟିଚର ଅପଡେଟ୍ ଦେବାକୁ ଯିବି। କଣ୍ଟ୍ରାକ୍ଟ ଟିଚର ଆପଣ ଜାଣିଛନ୍ତି, 18 ତାରିଖ ଦିନ ଚିଠି ରିଲିଜ୍ ହେଇଯାଇଥିଲା, ଆପଣଙ୍କ ସିଡ୍ୟୁଲ୍ ରିଲିଜ୍ ହେଇଯାଇଥିଲା। ସେଥିରେ ବଡ଼ ଧରଣର ଚେଞ୍ଜ ହେଇଛି, ବ୍ୟାଚ୍ ଚେଞ୍ଜ ହେଇଛି, ଟାଇମ୍ ଚେଞ୍ଜ ହେଇଛି, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବାର ଟାଇମ୍ ଚେଞ୍ଜ ହେଇଛି, ଆପଣଙ୍କର ମକ୍ ଟେଷ୍ଟର ଟାଇମ୍ ସବୁ ଚେଞ୍ଜ ହେଇଯାଇଛି, ବଡ଼ ଧରଣର ଚେଞ୍ଜ ହେଇଛି। ମୁଁ ପୁରା କମ୍ପାରିଜନ୍ କରି ଆପଣଙ୍କୁ ଦେଖେଇବି କ'ଣ କ'ଣ ଚେଞ୍ଜ ହେଇଛି। ଏବଂ ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବର ଇସ୍ୟୁ କରାହେଇଥିଲା, ସେ ରେଟ୍ରେ ଆପଣ ଯେଉଁ 22 ତାରିଖଠୁ କଲ୍ କରିପାରିଥାନ୍ତେ, ସେଇ ନମ୍ବର ମଧ୍ୟ ଚେଞ୍ଜ କରାହେଇଛି, ତା ଟାଇମିଂ ଚେଞ୍ଜ କରାହେଇଛି। ତ ସେ ପୁରା ବିଷୟରେ ଆମେ ଆଲୋଚନା କରିବା ଏବଂ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ବିଲକୁଲ ଚ୍ୟାନେଲ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାରଣ ଏ ଚ୍ୟାନେଲରେ ଆପଣ ଏଭଳି ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଏକ୍ଜାମ୍ ବିଷୟରେ ଅପଡେଟ୍ ପାଇପାରିବେ, ଏକ୍ଜାମ୍ ବିଷୟରେ ପ୍ରିପାରେସନ୍ ହେଇପାରିବେ, ଦେନ୍ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ କଣ୍ଟ୍ରାକ୍ଟ ଟିଚର 22 ତାରିଖ ଆପଣ ଏକ୍ଜାମ୍ ଯେଉଁ ହେଇଥାନ୍ତା, ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆସିଥାନ୍ତା, ସେ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଯେଉଁ ସେଣ୍ଟରର ଆପଣଙ୍କର ଆର୍ଟସ ସେକ୍ଟର ମୁଁ କହିବି, ଦୁଇଟା ବ୍ୟାଚ୍ ଆପଣ ଏକ୍ଜାମ୍ ହେବାର ଥିଲା, ତିନିଟା ବ୍ୟାଚ୍ ହେଇଯାଇଛି। ଏବଂ 22 ତାରିଖ ଦିନ ଯେଉଁ 10ଟା ବେଳେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିବାର ଥିଲା, ସେ 10ଟାକୁ ବଢ଼େଇ କରିଦିଆହେଇଛି 5ଟା, ସନ୍ଧ୍ୟା 5ଟାରେ। ଏବଂ ମକ୍ ଟେଷ୍ଟ ମଧ୍ୟ 10ଟାରେ ଆଭେଲେବଲ୍ ହେଇଥାନ୍ତା 22 ତାରିଖ ଦିନ, ସେଇଟା 5ଟାରେ ଆଭେଲେବଲ୍ ହେବ। ଏବଂ 22 ତାରିଖ ଦିନଠୁ ଆପଣ କଲ୍ କରିପାରିଥାନ୍ତେ, ଯେଉଁ ମେଲ୍ ଆଇଡି ଦିଆଯାଇଥିଲା ଆପଣଙ୍କୁ ମେଲ୍ କରିପାରିଥାନ୍ତେ ହେଲ୍ପଲାଇନ୍ ନମ୍ବର, କିନ୍ତୁ ସେଇଟା 23 ତାରିଖଠୁ ଆପଣ କରିପାରିବେ, 22 ତାରିଖ କରିପାରିବେନି। ଏବଂ ତା ସହିତ ଯେଉଁ ଆର୍ଟ୍ସ ପିଲା ରହିଛନ୍ତି, ତାଙ୍କ ଟାଇମିଂରେ ପୁରା ଚେଞ୍ଜ କରିଦିଆଯାଇଛି। PCM, CBZ ପ୍ରାୟତଃ ସେମ୍ ରହିଛି, କିନ୍ତୁ ଆର୍ଟ୍ସ, TGT arts ପିଲାଙ୍କର ଟାଇମ୍ ପୁରା ଚେଞ୍ଜ କରିଦିଆଯାଇଛି, ତିନିଟା ବ୍ୟାଚ୍ କରିଦିଆଯାଇଛି। ସେ ବିଷୟରେ ପୁରା ଆପଣ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଦେଖିନେବା ଯାର କ'ଣ ରହିଛି ଇନଫର୍ମେସନ୍, କ'ଣ ରହିଛି ଯେଉଁ ଚେଞ୍ଜ ହେଇଥିବା ସିଡ୍ୟୁଲ୍। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖିପାରୁଛନ୍ତି, ଦୁଇଟା ଲେଟର୍ ମୁଁ ଆପଣଙ୍କୁ କମ୍ବାଇନ୍ କରି ଦେଖାଉଛି। ଯେଉଁଟା 18 ତାରିଖ, 18/5/2019ରେ ରିଲିଜ୍ ହେଇଥିଲା, ଆଉ ତା ଲେଟର୍ ନମ୍ବର ଥିଲା 18,872। ଏଇ ଯେଉଁ ନୂଆ ଲେଟର୍ ଇସ୍ୟୁ ହେଇଛି 21 ତାରିଖ ଦିନ, ଅର୍ଥାৎ ଗତକାଲି, ତା ଲେଟର୍ ନମ୍ବର ରହିଛି 19,367 ରହିଛି। ଏବଂ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିଲା, 18 ତାରିଖରେ ଆପଣ ରିଲିଜ୍ ହେଇଥିଲା ଲେଟର୍, ସେଟା ଚେଞ୍ଜ କରାହେଇଛି ବୋଲି ମେନସନ୍ ଅଛି ନୂଆ ଲେଟର୍ରେ। ଏବଂ ଚେଞ୍ଜ କ'ଣ ହେଇଛି? ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଆପଣ ଦେଖନ୍ତୁ, ଆପଣ ସବୁ କ୍ୟାଣ୍ଡିଡେଟ୍ 22 ତାରିଖ ଦିନ 10ଟା ବେଳୁ ଡାଉନଲୋଡ଼ କରିପାରିଥାନ୍ତେ, ସକାଳ 10ଟା ବେଳୁ। କିନ୍ତୁ ନୂଆ ଲେଟର୍ରେ କୁହାହେଇଛି ଆପଣ 22 ତାରିଖ ଦିନ ଡାଉନଲୋଡ଼ କରିପାରିବେ, କିନ୍ତୁ ସନ୍ଧ୍ୟା 5ଟାରେ। ଦେନ୍ ଆପଣଙ୍କ ମକ୍ ଟେଷ୍ଟ ରିଲିଜ୍ ଯେଉଁ ହେବ, ଆପଣଙ୍କୁ କୁହାଯାଇଥିଲା 22 ତାରିଖ ଦିନ ସକାଳ 10ଟାରେ, କିନ୍ତୁ ନୂଆ ଲେଟର୍ରେ ଆପଣଙ୍କୁ କୁହାହେଇଛି 22 ତାରିଖ ଦିନ ସନ୍ଧ୍ୟା 5ଟାରେ ଆପଣ ମକ୍ ଟେଷ୍ଟ ରିଲିଜ୍ ହେବ। ସେମ୍ ସେଇଭଳି ଆପଣଙ୍କର ଯେଉଁ ରହିଥିଲା, ଆପଣଙ୍କର ଯେଉଁ ଏକ୍ଜାମ୍ ରହିଥିଲା, TGT science PCM ରହିଥିଲା, ଆପଣଙ୍କର 30 ତାରିଖ, 30/5/2019, 9ଟା ବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, 11:30ରେ ଏକ୍ଜାମ୍ କ୍ଲୋଜ୍ ହେବ। ତ ସେୟା ରଖାହେଇଛି, ଟାଇମ୍ ରଖାହେଇଛି। କିନ୍ତୁ ଏଥିରେ ଆପଣଙ୍କୁ ଯେଉଁ କୁହାହେଇନଥିଲା ରିପୋର୍ଟିଂ ଟାଇମ୍ ଆଉ ଏକ୍ଜାମ୍ ଯେଉଁ ସେଣ୍ଟର ଯେଉଁ ଗେଟ୍ କ୍ଲୋଜ୍ ଟାଇମ୍ କୁହାହେଇନଥିଲା। କିନ୍ତୁ ନୂଆ ସେଡ୍ୟୁଲ୍ରେ ଆପଣଙ୍କୁ କୁହାହେଇଛି ଆମ ରିପୋର୍ଟିଂ ଟାଇମ୍ ହେଲା 8ଟା ବେଳେ ରିପୋର୍ଟିଂ କରିବେ, ଦେନ୍ 8:50ରେ ଗେଟ୍ କ୍ଲୋଜ୍ ହେବ, 9ଟାରେ ଏକ୍ଜାମ୍ ଷ୍ଟାର୍ଟ ହେବ, 11:30ରେ ଏକ୍ଜାମ୍ ସରିବ। CBZ ମଧ୍ୟ ସେୟା ରହିଛି, ଟାଇମ୍ ସେମ୍ ରହିଛି। ଟାଇମ୍ ଆପଣଙ୍କ ଯାହା ପୂର୍ବରୁ ଥିଲା, 3ଟା ବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, 5:30ରେ ସରିବ, ସେଇ ଟାଇମ୍ ରହିଛି। କିନ୍ତୁ ଆପଣ ରିପୋର୍ଟ କରିବେ 2ଟା ବେଳେ ଏବଂ ଆପଣ 2:50ରେ ଗେଟ୍ କ୍ଲୋଜ୍ ହେବ। TGT ଯେଉଁ ରହିଛି ଆର୍ଟ୍ସ କ୍ଷେତ୍ରରେ, TGT arts କ୍ଷେତ୍ରରେ ଆପଣ ଦେଖନ୍ତୁ, ଟିକେ ଚେଞ୍ଜ କରିଦିଆହେଇଛି TGT arts କ୍ଷେତ୍ରରେ। ତ TGT arts batch 1 ଗୋଟେ ରହିଛି, ବ୍ୟାଚ୍ 2 ରହିଛି, ବ୍ୟାଚ୍ 3, ତିନିଟା ବ୍ୟାଚ୍ କରିଦିଆହେଇଛି। ତ ସେଇ ହିସାବରେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଆସିଯିବ ଆପଣ କେଉଁ ବ୍ୟାଚ୍ର, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଫାଷ୍ଟ ଯେଉଁ ହେଇଥିଲା, ସେଥିରେ ଆପଣ ଦୁଇଟା ବ୍ୟାଚ୍ କରାହେଇଥିଲା। ଯେହେତୁ ପିଲା ଅଧିକା ଅଛନ୍ତି, ମୁଁ ଆପଣଙ୍କୁ କହିଥିଲି ପ୍ରଥମରୁ TGT ଆର୍ଟ୍ସରେ ପିଲା ଅଧିକା ଅଛନ୍ତି, ତ ସେଥିପାଇଁ ଆପଣଙ୍କୁ ତିନିଟା ବ୍ୟାଚ୍ କରାହେଇଛି। ତିନିଟା ବ୍ୟାଚ୍ରେ ଆପଣଙ୍କର ଦେଖନ୍ତୁ, TGT ଆର୍ଟ୍ସର ପ୍ରଥମରୁ ଥିଲା ଆପଣଙ୍କର ବ୍ୟାଚ୍ 1 ଏକ୍ଜାମ୍ ଥିଲା, 9ଟା ବେଳକୁ ଷ୍ଟାର୍ଟ ହେଉଥିଲା, 11:30 ଶେଷ ହେଉଥିଲା। କିନ୍ତୁ ଏଠି ଆପଣଙ୍କର 7ଟା ବେଳେ ରିପୋର୍ଟ କରିବେ ବ୍ୟାଚ୍ 1 ପିଲା, 7:50ରେ ଗେଟ୍ କ୍ଲୋଜ୍ ହେବ, 8ଟା ବେଳେ ପରୀକ୍ଷା ଆରମ୍ଭ ହେବ, 10:30ରେ ପରୀକ୍ଷା ସରିବ। ସେଇଭଳି ବ୍ୟାଚ୍ 2 ଆପଣଙ୍କର 11ଟା ବେଳେ ଆପଣ ରିପୋର୍ଟ କରିବେ, 11:30ରେ ଆପଣଙ୍କର ଯେଉଁ ରହିବ ଗେଟ୍ କ୍ଲୋଜ୍ ହେବ, ଆପଣଙ୍କୁ 12ଟା ବେଳେ ଏକ୍ଜାମ୍ ଆପଣଙ୍କର ଷ୍ଟାର୍ଟ ହେବ ଏବଂ ଆପଣଙ୍କର 2:30ରେ ଏକ୍ଜାମ୍ ସରିବ। ଠିକ୍ ଅଛି। ସେଇଭଳି ଆପଣଙ୍କର ବ୍ୟାଚ୍ 3 ପିଲାମାନଙ୍କ ପାଇଁ 3ଟା ବେଳେ ଆପଣଙ୍କର ଯେଉଁ ରିପୋର୍ଟିଂ ଟାଇମ୍ ରହିଛି, 3:50ରେ ଆପଣଙ୍କ ଗେଟ୍ କ୍ଲୋଜ୍ ହେବ, 4ଟା ବେଳେ ଏକ୍ଜାମ୍ ଆରମ୍ଭ ହେବ ଏବଂ ସରିବ 6:30ରେ। ତ ଏଇ ରହିଛି ପୁରା ଇନଫର୍ମେସନ୍, ଯାହାକି ଚେଞ୍ଜିଂ ହେଇଛି ବର୍ତ୍ତମାନ 23 ତାରିଖ ଅନୱାର୍ଡ଼ସରୁ ଆପଣଙ୍କର, 23/5 ଅନୱାର୍ଡ଼ସରୁ ଆପଣଙ୍କର ଯେଉଁ ରହିବ, ଯେଉଁ ମେଲ୍ କରିପାରିବେ 10ଟାରୁ 6ଟା ଭିତରେ। ଆପଣଙ୍କୁ ଏଠି ମେଲ୍ ଆଇଡି ପ୍ରୋଭାଇଡ଼ କରାଯାଇଛି, ଟେଲିଫୋନ୍ ନମ୍ବର ପ୍ରୋଭାଇଡ଼ କରାଯାଇଛି, ଆପଣ ମେଲ୍ କରିପାରିବେ। 22/5ରୁ ଅନୱାର୍ଡ଼ସରୁ ଆପଣ କରିପାରିବେ।
ପାରିଥାନ୍ତେ, ଯାହା ପୂର୍ବରୁ ମେନସନ୍ ଥିଲା, କିନ୍ତୁ ତାକୁ ଘୁଞ୍ଚେଇ 23/5ରୁ କରିଦିଆହେଇଛି। 23/5ରୁ ଆପଣ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ଏଠି ମେଲ୍ ଆଇଡ଼ି ମେନସନ୍ ଅଛି ଏବଂ ଯେଉଁ ଫୋନ୍ ନମ୍ବର ଦିଆହେଇଛି 9606094761, ଏଇ ନମ୍ବର ଦିଆହେଇଛି, ଆପଣ ଫୋନ୍ କରି ବୁଝିପାରିବେ। ତ ଏଇ ଥିଲା କ୍ଲିୟର ଇନଫର୍ମେସନ୍। ଆଶା କରୁଥିବି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିଥିବ। ଆପଣ ଏ ଭିଡ଼ିଓକୁ ବିଲକୁଲ ସେୟାର କରିବେ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚିପାରିବ। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ।